आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ତମକୁ କେବେ ବି କ୍ଷମା କରିବିନି ଭବାନୀ। ତମ ପାଇଁ ମୁଁ ମୋ ଝିଅ, ମୋ ଜ୍ୱାଇଁକୁ ହରେଇଛି। ଏବେ ମୁଁ ମୋ ବୋହୂକୁ ହରେଇ ଦେବି, ସେଇଟା ମୁଁ କେବେ ବି ବରଦାସ୍ତ କରିବିନି ଭବାନୀ। କେବେ ନୁହଁ, କେବେ ନୁହଁ। ୟା ଆଗରୁ ତମେ ପ୍ରିୟାକୁ ମାରିବା ପାଇଁ ଅନେକ ଥର ଚେଷ୍ଟା କରିଛ। ଏଥର ତମର ଚେଷ୍ଟା ସଫଳ ହେଇଗଲା ନା? ତାକୁ ତମେ ଗୁଳି କରିଦେଲ ନା? ତମର ଏ ଅପରାଧ ପାଇଁ ମୁଁ ତମକୁ ନିଶ୍ଚୟ ଆଇନ ହାତରେ ଧରା ପକେଇବି। ଛାଡ଼ିବିନି ତମକୁ ଭବାନୀ। ତମେ ଯାହା କରିଛ ତା ପରିଣାମ ତମକୁ ଭୋଗିବାକୁ ପଡ଼ିବ।
ଓ ଷ୍ଟପ୍ ଇଟ୍! ପ୍ରିୟାର କ'ଣ ହେଲା? ଛାତିରେ ଗୁଳି ବସିଲା ପରେ ସେ ବଞ୍ଚିଲା କି ମଲା ସେ ବିଷୟରେ ମୁଁ କିଛି ବି ଜାଣିପାରୁନି। କିଏ ମୋତେ ଖବର ଦେବ? କାହାକୁ ତ ମୁଁ ପଚାରି ବି ପାରିବିନି ଏ କଥା। କେମିତି ଜାଣିବି? ଶୁଣ, ତମେ ହସ୍ପିଟାଲ ଯାଇଥିଲ? ପ୍ରିୟା କେମିତି ଅଛି?
ସିଏ କେମିତି ଅଛି ତମେ ଜାଣିକି କ'ଣ କରିବ ଭବାନୀ? ତମେ ଏହା ଜାଣିବା ପାଇଁ ଚାହୁଁଛ ନା ସିଏ ବଞ୍ଚିଛି କି ମରିଛି?
ନାଇଁ, ମାନେ ମୁଁ ପଚାରୁଛି ଯେ ପ୍ରିୟା କେମିତି ଅଛି ବାସ୍।
ସିଏ କେମିତି ଅଛି ଜାଣି ତମେ କ'ଣ ଖୁସି ହବ? ତମେ ତ ଏହା ଶୁଣିବା ପାଇଁ ଚାହୁଁଛ ନା ପ୍ରିୟା ଏ ଦୁନିଆରେ ନାହିଁ ବୋଲି? ସେମିତି କେବେ ବି ହବନି ଭବାନୀ। ମୋ ବୋହୂ ଜଣେ ଯୋଦ୍ଧା। ସେ ସବୁବେଳେ ଅସତ୍ ଆଉ ଅନ୍ୟାୟ ପଥରେ ଲଢ଼ିକି ଆସିଛି। ଏମିତିରେ ବି ଏବେ ସତ୍ୟ, ଧର୍ମ, ନ୍ୟାୟର ଶାରଦୀୟ ଦୁର୍ଗା ପୂଜା ଚାଲିଛି। ମା ଦୁର୍ଗାଙ୍କର ପୂଜା ଅବସରରେ ଯିଏକି ମାଙ୍କର ପୂଜା ଆଉ ଆରାଧନା କରିଥିବା ପ୍ରିୟାକୁ କ'ଣ କେବେ କଷ୍ଟ ପହଞ୍ଚାଇ ପାରିବେ? ଯିଏକି କେବେ କିଛି ଭୁଲ କରିନଥିବା ବଂଶକୁ ମା ଛେଉଣ୍ଡ କରିଦେବେ? ଜମା ନୁହଁ, ଜମା ନୁହଁ ଭବାନୀ। ମା କେବେ ବି ତାଙ୍କ ଭକ୍ତଙ୍କ ସହିତ ସେମିତି କରନ୍ତିନି। ବରଂ ତାଙ୍କର କିଛି କ୍ଷତି ହେବାକୁ ନ ଦେଇ ପାପୀଙ୍କ ହାତରୁ ଭକ୍ତଙ୍କୁ ରକ୍ଷା କରନ୍ତି।
ତମେ ଏସବୁ ମତେ କାହିଁ କହୁଛ? ମୋ ସାଙ୍ଗେ ଏମିତି କଥାବାର୍ତ୍ତା କ'ଣ ପାଇଁ କରୁଛ?
ଏମିତି ମୁଁ ଅନେକ ଆଗରୁ ତମ ସହିତ କଥାବାର୍ତ୍ତା କରିବାର ଥିଲା ଭବାନୀ। ମୁଁ ଭୁଲ କରିଥିଲି ଭବାନୀ। ତମର ଅନେକ ଅନ୍ୟାୟକୁ ମୁଁ ଆଖି ବୁଜି ବରଦାସ୍ତ କରିଥିଲି, କିନ୍ତୁ ଏବେ ଆଉ ନୁହଁ ଭବାନୀ। ଏବେ ମୁଁ ନିଜର ଭୁଲ ସୁଧାରିବି ଭବାନୀ।
ଆଚ୍ଛା, ଏମିତି କଥା?
ହଁ ଭବାନୀ, ତମେ ପ୍ରିୟାକୁ ମାରିବା ପାଇଁ ଚେଷ୍ଟା କରିଛ, ଆଉ ସେଇଥିପାଇଁ ମୁଁ ତମକୁ ପୋଲିସକୁ ହ୍ୟାଣ୍ଡ ଓଭର କରିବି।
ମତେ? ମୁଁ ତ ପ୍ରିୟାକୁ ମାରିବାକୁ ଚେଷ୍ଟା କରିନି। ମୁଁ ଏସବୁ କାହିଁକି କରିବି?
ସେ ପ୍ରଶ୍ନ ତମେ ନିଜକୁ ପଚାର ଭବାନୀ। ପ୍ରିୟା ଆଜି ଯୋଉ ଅବସ୍ଥାରେ ଅଛି କେବଳ ଆଉ କେବଳ ତମରି ପାଇଁ। ମୁଁ ତମକୁ କେବେ ବି କ୍ଷମା କରିବିନି ଭବାନୀ। ତମ ପାଇଁ ମୁଁ ମୋ ଝିଅ, ମୋ ଜ୍ୱାଇଁକୁ ହରେଇଛି। ଏବେ ମୁଁ ମୋ ବୋହୂକୁ ହରେଇ ଦେବି, ସେଇଟା ମୁଁ କେବେ ବି ବରଦାସ୍ତ କରିବିନି ଭବାନୀ। କେବେ ନୁହଁ, କେବେ ନୁହଁ। ୟା ଆଗରୁ ତମେ ପ୍ରିୟାକୁ ମାରିବା ପାଇଁ ଅନେକ ଥର ଚେଷ୍ଟା କରିଛ। ଏଥର ତମର ଚେଷ୍ଟା ସଫଳ ହେଇଗଲା ନା? ତାକୁ ତମେ ଗୁଳି କରିଦେଲ ନା? ତମର ଏ ଅପରାଧ ପାଇଁ ମୁଁ ତମକୁ ନିଶ୍ଚୟ ଆଇନ ହାତରେ ଧରା ପକେଇବି। ଛାଡ଼ିବିନି ତମକୁ ଭବାନୀ। ତମେ ଯାହା କରିଛ ତା ପରିଣାମ ତମକୁ ଭୋଗିବାକୁ ପଡ଼ିବ।
ଓ ଷ୍ଟପ୍ ଇଟ୍! ମୁଁ ପ୍ରିୟା ଉପରକୁ କାହିଁ ଗୁଳି ଚଲେଇବି? ମୁଁ ଏସବୁ କାମ କିଛି ବି କରିନି। ଆଉ ତା ଛଡ଼ା ତମ ପାଖରେ ପ୍ରମାଣ କ'ଣ ଅଛି? ଯେହେତୁ ମୁଁ ପ୍ରିୟାକୁ ମାରିନି, ତମେ ମୋ ବିରୁଦ୍ଧରେ କିଛି ବି ପ୍ରମାଣ ପାଇବନି। ଫାଇନାଲ।
ଅଛି ନାହିଁ ବୋଲି କିଏ କହିଲା? ମୋ ପାଖରେ ତାର ପ୍ରମାଣ ଅଛି।
ମା, ମୁଁ ଜାଣିଛି ମୁଁ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ଅନ୍ୟାୟ କରିଛି। ଯଦି ପାରିବେ ମତେ କ୍ଷମା କରିଦେବେ, କ୍ଷମା କରିଦେବେ।
ଉଷା, କ୍ଷମା କରିବାକୁ ମୁଁ କିଏ? ଯଦି ତୁ ଭାବୁଛୁ ତୁ ଭୁଲ କରିଛୁ, ତାହେଲେ ଭଗବାନଙ୍କୁ କ୍ଷମା ମାଗ। ତୁ ତ କହୁଛୁ ନା ଯେ ତୁ ତୋ ପୁଅର ଭଲ ପାଇଁ ଏସବୁ କରିଛୁ। ଯଦି ତୁ ଭାବିକି ବୁଝି ବିଚାରି ଏମିତି ଭୁଲ କରିଛୁ, ତାହେଲେ ଏଇଟା ଖାଲି ଭୁଲ ନୁହଁ, ସେଟା ପାପ, ବହୁତ ବଡ଼ ପାପ।
ଆଉ ତୋର ଏ ଭୁଲ ପାଇଁ ତତେ କୌଣସି ମଣିଷ କ୍ଷମା କରିପାରିବେନି, କେବଳ ପାତକ ନାଶନ ଭଗବାନ ହିଁ ତତେ କ୍ଷମା କରିପାରିବେ। ତୁ ତେଣୁ ସେଇ ଭଗବାନଙ୍କୁ କ୍ଷମା ମାଗ।
ଭାଉଜ, ଭାଉଜ, କଣ ହେଲା ଭାଉଜ? ସନ୍ଧ୍ୟା, ପାଣି ଗ୍ଲାସ ଆଣ। ଉଠ ଭାଉଜ, ଜଲ୍ଦି ଆଣ।
ଅପା।
ଉଠ, ଉଠ, ଉଠ। ଦେ ପାଣି, ଦେ ପାଣି, ଦେ ପାଣି ଦେ।
ସାର୍, ପେସେଣ୍ଟର BP ଲୋ ହେବାରେ ଲାଗିଛି।
ଡ୍ରିପ୍ ଦିଅ, ଡ୍ରିପ୍ ଦିଅ।
Anshu, I'm sorry. I'm very very sorry. ମୁଁ ତମକୁ ଭୁଲ ବୁଝିଥିଲି ବଂଶୁ, ଆଉ ପ୍ରିୟା ମାମାଙ୍କୁ ବି ଭୁଲ ବୁଝୁଥିଲି, କିନ୍ତୁ ମୋ ମାମା ଗୋଟେ ଏତେ ବଡ଼ ଭୁଲ କରିଥିବେ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଆଉ ମୁଁ ବି ତ ତାଙ୍କର ପୁଅ ନା, ଗୋଟେ ପୁଅ ହେଇକି ଗୋଟେ ମାଆକୁ କେମିତି ଅବିଶ୍ୱାସ କରିବି? ମୁଁ ଜାଣିଛି ବଂଶୁ, ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି ଆଉ ସେଥିପାଇଁ ମୁଁ ବହୁତ କଷ୍ଟ ପାଇଛି ଆଉ ଏବେ ବି ଅନୁତାପ କରୁଛି। ଯଦି ପାରିବ ବଂଶୁ, ତାହେଲେ ମୋତେ କ୍ଷମା କରିଦେବ। ବଂଶୁ। ହ୍ୟାଲୋ, ହଁ ଖୁଡ଼ି, କୁହ।
ସମ୍ଭବ, ପ୍ରିୟା ମ୍ୟାଡ଼ାମ ଏବେ କେମିତି ଅଛନ୍ତି?
ଏବେ ତାଙ୍କର ଅପରେସନ୍ ଚାଲିଛି, ଓଟିରେ ଅଛନ୍ତି।
ସମ୍ଭବ, ତମେ ପାରିବ ଯଦି ଜଲ୍ଦି ଏବେ ଘରକୁ ପଳେଇ ଆସ। ଅପାଙ୍କର ସେନ୍ସ ପଳେଇଛି, ତାଙ୍କର ବିପି ଅପ୍ ଡାଉନ୍ ହେଉଛି। ଯେତେବେଳେ ବି ତାଙ୍କ ସେନ୍ସ ଫେରୁଛି, ସେ ଖାଲି ତମ ନାଁ ଧରିକି ଡାକୁଛନ୍ତି। ଯେଉଁ ଭୁଲ ସେ କରିଛନ୍ତି, ସେଥିପାଇଁ ତାଙ୍କ ମନରେ ବହୁତ କଷ୍ଟ ଅଛି। ସମ୍ଭବ, ପ୍ଲିଜ୍ ତମେ ଘରକୁ ପଳେଇ ଆସ ଜଲ୍ଦି।
ହଁ ଖୁଡ଼ି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହଁ।
ବଂଶୁ, ମାମା ମୋତେ ବହୁତ ଖୋଜୁଛନ୍ତି, ମୁଁ ଖାଲି ଟିକେ ଯାଇକି ତାଙ୍କୁ ଦେଖା କରିଦେଇକି ଆସୁଛି। ଆସୁଛି।